ସାଙ୍ଗମାନେ, ଯେତେବେଳେ ଏଇ ଝିଅଟି ତାର ସ୍କୁଟିରେ ବସିଲା, ସେ ଦେଖିଲା କି ରାସ୍ତା ସାଇଡ଼ରେ ପିଲାଟି ଫଳ ବିକୁଥିଲା, କାହିଁକିନା ସେ ପିଲାଟି ହେଉଛି ତାର କ୍ଲାସମେଟ୍ ଥିଲା। ସେଇ ସମୟ ସେ ଦେଖିକି ଝିଅଟି ବହୁତ ଦୁଃଖିତ ହେଲା। ସେ କହିଲା କି ରାଜେଶ ଆସି ଏଠି କ'ଣ କରୁଛି? ଆଉ ସେ କହିଲା କି ତାର ପରିସ୍ଥିତି ଏମିତି କାହିଁକି ହେଲା? ସେଇ ସମୟ ସେ ମହିଳାଟି ତାର ମୁହଁରେ ତାର ଓଢ଼ଣୀଟିକୁ ଭିଡ଼ିବାକୁ ଲାଗିଲା। ସେଇ ସମୟ ସେ ଝିଅଟି ଓଢ଼ଣୀଟିକୁ ଯେମିତି ଭିଡ଼ିଲା, ସେଇ ସମୟ ସେ କହିଲା କି ମୁଁ ଯାଉଛି ତାଙ୍କ ପାଖରୁ କିଛି ଫଳ କିଣିବି। ସେଇ ପାଖକୁ ଚାଲିଗଲା ଆଉ ସେ କହିଲା କି ଏ ଫଳ ଗୁଡ଼ାକ କେତେ ଟଙ୍କା? ସେଇ ସମୟ ସେ କହିଲା କି 150 ଟଙ୍କା କିଲୋ। ସେଇ ସମୟ ସେ କହିଲା କି ହଉ ଠିକ୍ ଅଛି, ମୋ ପାଇଁ କିଛି ପ୍ୟାକ୍ କରିନିଅ। ସେଇ ସମୟ ସେ କହିଲା କି ତମେ କ'ଣ ସକାଳୁ ସକାଳୁ ଆସିଯାଉଛ, ତମ ପରିବାର ଲୋକ କୁଆଡ଼େ ଗଲେ? ସେଇ ସମୟ ସେ ପିଲାଟି କହିଲା କି ମୋ ପରିବାର ଲୋକ ଆଉ କେହି ନାହାନ୍ତି, ମୁଁ ଏକା ହେଇଗଲି। ସେଇ ସମୟ ସେ କହିଲା କି ପ୍ରତ୍ୟେକ ଦିନ ଆସିକି ରୋଡ଼ ସାଇଡ଼ରେ ରହୁଛି ଆଉ ଏଠି ମଧ୍ୟ ଖାଇକି ଶୋଉଛି। ସେଇ ସମୟ ସେ ମହିଳାଟି ଚାଲି ଯାଉଥିଲା ତ ସେଇ ସମୟ ସେ ପଛରୁ ଡାକିଲା। ସେ କହିଲା କି ମ୍ୟାଡ଼ାମ୍, ତମେ ପରା ନବ କହୁଥିଲ? ସେଇ ସମୟ ସେ କହିଲା କି ହଉ ଠିକ୍ ଅଛି, କିଛି ପ୍ୟାକ୍ କରିଦିଅ। ସେଇ ସମୟ ସେ ପିଲାଟି କହିଲା କି ମ୍ୟାଡ଼ାମ୍, ମୋ ମନ ବି ଭଲ ଲାଗୁନାହିଁ, ତମେ ଯଦି କିଛି ନେବ ତାହେଲେ ମୋର ଆଜି କିଛି ରୋଜଗାର ମଧ୍ୟ ହେଇଯିବ। ସେଇ ସମୟ ସେ ମହିଳାଟି କହିଲା କି ହଉ ଠିକ୍ ଅଛି, ମୋତେ 1 କେଜି ଫଳ ଦେଇଦିଅ। ସାଙ୍ଗମାନେ, ଆଉ କ'ଣ ହେବ ଭିଡ଼ିଓଟି ଦେଖିବା ଆଗରୁ ନିଜ ଗାର୍ଲଫ୍ରେଣ୍ଡକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବ, ନିଜ ମାଆକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ନିଜ ନାମ ଲେଖିକରି ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ପିଲାଟି କହିଲା କି ମୁଁ ଯାହାକୁ ଭଲ ପାଉଥିଲି ସେ ମଧ୍ୟ ମୋତେ ଛାଡ଼ି ଦେଇକି ଚାଲିଗଲା। ଶେଷରେ ସେ ଝିଅଟି ତାକୁ ଆସିକି ଭୁଲ ମାଗିଲା। ସେଇ ସମୟ ସେ ପିଲାଟି ମଧ୍ୟ ବହୁତ ଖୁସି ହେଲା।